ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସେ ଭଲସେ ଥିବ। ଗାଇସ୍, ମୁଇଁ ଯାଉଛେ ଏଇଟା ଏକ୍ସଟ୍ରିମ୍କେ ନେଇକରି ସର୍ଭିସିଂ କରାବାର୍ ଲାଗି। କାଁଜେ କହିଲେ ବହୁତ ଦିନ ହେଲାନ ଗାଡ଼ିକେ ଚଲା ହଉଛେ, ସର୍ଭିସିଂ ନି ହେବା। ଥାର୍ଡ଼ ସର୍ଭିସିଂ ଏଇଟା। ମୁଇଁ ଆଉ ଡିଲେନ୍ଦ୍ର କରି ଯାଉଛୁ। ଏଇଟା ଫିଲହାଲ ରାସ୍ତାରେ ଅଛୁ। ଆଉ ଦେଖିପାରୁଥିବ ଆମର ବ୍ଲାକ୍ ପ୍ୟାନ୍ଥର, ଧୁଆ ଧୁଇ ବି ନିଆ ହୁଏ, ଗାଡ଼ିଟା ଏନ୍ତା ଅଛି ନ। ତ ଚାଲ ସର୍ଭିସିଂ କରିକି ଆମା। ଆଉ ଗାଡ଼ିର ଏଇଟା ଟିକେ ପ୍ରୋବ୍ଲେମ୍ ବତଉଛେ, ମାନେ ଏଇ ହ୍ୟାଣ୍ଡେଲ୍ ବାରଟା ହଲୁଛେ ଆଉ ତାର ଟିକେ ଚେନ୍ଟା ଟିକେ ଶୁଖିଗଲାନ। ଆଉ ସ୍ପ୍ରେ ଫ୍ରେ ତ କରାହେଇଥିଲା, ବାକି ଗଲା ପରେ ସୋରୁମ୍କେ ଜଣା ପଡ଼ବା ସର୍ଭିସିଂ କଷ୍ଟ କେତେ ପଡ଼ୁଛେ, କାଣା ହଉଛେ, ଚଲ ଦେଖାବି ତମକେ। ତ ଚାଲ ଯିମା ଡାଇରେକ୍ଟ ସୋରୁମ୍ ନେକେ ଆଉ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଏଇଟା ସୋରୁମ୍ନେ ଆଉ କଷ୍ଟମର ହଲ୍ ଭିତରେ ବସିଛୁ ଏଇଟା ମୁଇଁ ଆଉ ଡିଲେନ୍ଦ୍ର କରିକିରି। ଆଉ ଆମେ ଟିକେ ଲେଟ୍ ଟିକେ ଆଇଲୁ ତ ବୋଲେ ଏଖେନ୍ ସବେ ଲଞ୍ଚରେ ଯାଇଛନ୍। ଆସିଲା ପରେ ଆମର ଗାଡ଼ିକେ ସର୍ଭିସିଂ କରବେ ଆଉ ଆମର ଯେନ୍ ହ୍ୟାଣ୍ଡେଲ୍ ବାରଟା ହଲୁଛେ ଆଉ ଚେନ୍ର କାମଟା ହେବା, ତାର ସଙ୍ଗେ ସଙ୍ଗେ ସର୍ଭିସିଂ ହେବା। ତ ଚାଲ ଆଗେ ଦେଖୁଛୁ ତମକୁ। ଆଉ ଫିଲହାଲ ଜଷ୍ଟ ମାନେ ଖାଇକିରି ଆସିଲେ ଏଇଟା। ଆଉ ଏଖେନ୍ ସର୍ଭିସିଂ ଷ୍ଟାର୍ଟ ହେବା ଲେଖେ ଲାଗୁଛେ। ଏଖେନ୍ ତ କେହି ନା ଷ୍ଟାଫ୍, ଆସିଲେ ସବୁ ସର୍ଭିସିଂ କରବେ। ଆଉ ମ୍ୟାଡ଼ାମଟା ଆଇଛନ୍। ତ ଚାଲ କେନ୍ତା ହଉଛି ଦେଖାବି ତମକେ। ଆଉ ଗାଡ଼ିର ଚକା ଚକି ସବୁ ଖୋଲିଗଲା, ପୁରା ନୂଆ କରିଦେମେ ନୂଆ। ଆଉ ଦେଖିପାରୁଥିବ ଗାଡ଼ି ହାଲତ କେନ୍ତା ହେଇଗଲା ଯେ ହ୍ୟାଣ୍ଡେଲ୍ ବାରଟା ହଲୁଛେ କହିଲେ ଗଲେ ସବୁ ଖୋଲି ଦେଇଛନ୍। ଖୋଲି ଖୋଲା କରି ସେଟିଂ କରିଲାବା, ନୂଆ କିଛି ଜିନିଷ ଇନଷ୍ଟଲ୍ ହେବା, ହେଲେ ଯେ ଗାଡ଼ିଟା ଭଲ୍ ଚଲବା ପରେ। ଫିଲହାଲ ଆମର ଗାଡ଼ିର ସର୍ଭିସିଂ ଚାଲିଛେ ତଲେ ଆଉ ଆମେ ପଲେଇ ଆସିଛୁ ଉପର ଦି ଦେଖବାର୍ ଲାଗି ବାଇକ୍ ଟିକେ। ଆଉ ଇନେ ସ୍ପ୍ଲେଣ୍ଡର ପ୍ଲସ୍ର ପୁରା ଭଣ୍ଡାର ଲାଗିଛେ ଗାଡ଼ି। ଆଉ ମୋତେ ଲାଗୁଛେ ଡିଲେନ୍ଦ୍ର କୁଆ I think ନେମେ ବୋଧେ ଗାଡ଼ି, ସେଥିଲାଗି ଦେଖୁଛନ୍। ଆଉ ତାଙ୍କେ ପୁରା ଚଏସ୍, ମାନେ ସ୍ପ୍ଲେଣ୍ଡର ପ୍ଲସ୍ଟା ପୁରା ତାଙ୍କର ଚଏସ୍ ଗାଡ଼ି। ବାକି ଦେଖୁଁ ତାଙ୍କ କଥା ସତ ଲାଗ୍ବାନି, ହସୁଛନ୍ ଯେ। ଆଉ ବହୁତ ଦିନ ପରେ ଏଇଟା ଆମେ ଚୌଧୁରୀ ସୋରୁମ୍, ହିରୋ ସୋରୁମ୍ ବାମରା ଆସିଛୁଁ ଆଉ ସର୍ଭିସିଂ କରବାର୍ ଲାଗି। କାହିଁକି କହିଲେ ମୁଇଁ ଗାଡ଼ିକେ ଚଲଉଛେଁ, ବାକି ସର୍ଭିସିଂ ଫାର୍ଭିସିଂ ନି କରବାର୍। ଆଉ କିଛି ପ୍ରୋବ୍ଲେମ୍ ଲାଗି ମୋତେ ଜଣା ପଡ଼ଲା ଆଉ ଗାଡ଼ିର, ସେଥିଲାଗି ଆସିଲି। ଆଉ ଫ୍ରଣ୍ଟଟାକେ ତ ଖୋଲା ହେଇଛେ ଆଉ ତାର ଚେନ୍ର ବି କିଛି କାମ ଅଛେ କରବେ। ତାପରେ ମୋବିଲ୍ ଚେଞ୍ଜ ହେବା, ଫିଲ୍ଟର ଲାଗ୍ବା ଆଉ ଗାଡ଼ି ସର୍ଭିସିଂ ହେଲା ପରେ ଇନୁ ପଲାମା। ତ ଚାଲ ବ୍ଲଗିଂ କଣ୍ଟିନ୍ୟୁ କର୍ମା। ଆଉ କେତେ କାଣା ସର୍ଭିସିଂ କଷ୍ଟ ପଡ଼ୁଛେ ତୁମକେ ଦେଖୁଛେ। ତ ଚାଲ ଯିମା ଆଉ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଖାନା ପିନା ଟିକେ କରିବି ଗଲେ ନା ହଉ। ତ ଫିଲହାଲ ଆମ ଗାଡ଼ି ସର୍ଭିସିଂ ହେଇଗଲା। ଆଉ ତାର ଗୋଟେ ପ୍ରୋବ୍ଲେମ୍ ଟିକେ ବାହାରିଲା, ଗାଡ଼ିର ରିଙ୍ଗଟା ଟିକେ ବେଣ୍ଡ ହେଇଯାଇଛେ। ତ ଦେଖୁ ଯଦି ରିଙ୍ଗ ଅଛି ହେଲେ ଫେର୍ ନୂଆ ରିଙ୍ଗଟେ ଲଗେଇ ଲାଗ୍ବା। କାଁ କର୍ମା ଆଉ, ପହିଲା ଗାଡ଼ି ନେଲେ কোনো ଥିଲା ପ୍ରୋବ୍ଲେମ୍। ଆଚ୍ଛା, ମୁଇଁ କହୁଛେ ଯଦି ନି ବଲବା ନୂଆଟା ଗୋଟେ ଲଗେଇ ଦିଅ, ନୂଆଟା ଗୋଟେ ଲଗେଇ ଦଉଁ, କାଁ କର୍ମା ଆଉ। ବେଣ୍ଡ ତ ଚଲେଇ ନି ହୁଏ ଗାଡ଼ି, ମାନେ ମୁଇଁ ଚଲଉଛେଁ ତ ଦୁଇ ଲୋକ ବସି ଯାଉଛନ୍, ପୁରା ଏନ୍ତା ଏନ୍ତା ହଲୁଛେ ଗାଡ଼ି। ହଁ, ପଚାରି, ହଉ ଠିକ୍ ଅଛି। ମୋର ବି ଭୁଲ କାଣା ହଉଛି କି ମୁଇଁ ତାଙ୍କେ ଫୋନ୍ କରବାଟା କରିଥିଲି, କିନ୍ତୁ ମୁଇଁ ଗାଡ଼ିକେ ଆସି ହଁ ଏଇଟା ଫୋନ୍ କରିଥିଲି, କିନ୍ତୁ ମୁଇଁ ସେମାନେ କହିଥିଲେ, ତାପରେ କହିଥିଲେ ଯେ ପଲେଇ ଆସ ଦେଖିଦେମା କହିଥିଲେ। ହଁ, ତାପରେ କହିଲେ ଯେ ମୋତେ ପଲେଇ ଆସ କହିଲେ, ମୁଇଁ ଟିକେ ଆୱାର ଲେଟ୍ କଲି। ଆଉ ଆଗୁ ଏତେ ହେବେ ପାଇଥିଲେ ଅଲଗା ହେଇତା।
ଗୋଟେ ଗୋଟେ ଲୋକ ଗାଡ଼ିର ସର୍ଭିସିଂ ସୋରୁମ୍ ବାହାରେ କରି ଆଇନା।
ଆଉ ଫାଇନାଲି ଗାଇସ୍, ଆମର ଗାଡ଼ି ରେଡ଼ି ହେଇଗଲା ଆଉ ସର୍ଭିସିଂ କରିକିରି ୱାଶ୍ ଫାସ୍ କରିକି ରେଡ଼ି କରିଦେଇଛନ୍। କିନ୍ତୁ ଗୋଟେ ଇସ୍ୟୁ ହେଇଗଲା, ଆଗ ଆମର ଯେନ୍ ଏଲୟ ହ୍ୱିଲ୍ ଅଛେ, ରିଙ୍ଗ ଅଛେ, ଏଇଟା ଟିକେ ଜଷ୍ଟ ବେଣ୍ଡ ଅଛେ, ଜଣା ନି ପଡ଼ୁଥିଲା। ବାକି ଗାଡ଼ି ଚଲାଲା ବେଲେ ଟିକେ ଭାଇବ୍ରେଟ୍ ହେଉଥିଲା। ଆଜ୍ ମିସ୍ତ୍ରୀ ଚେକ୍ କଲା। ମୁଇଁ ତାଙ୍କେ ସେତେ ଦିନ କହୁଛେଁ ଫାର୍ଷ୍ଟ ସର୍ଭିସିଂ ନୁ କରିଦିଅ ବୋଲିକିରି, ନି କଲେ। ଆଉ ଏଖେନ୍ କହୁଛନ୍ ଗାଡ଼ି 9 ମାସ ହେଇଗଲା, 8 ମାସ ହେଇଗଲା, ଏଖେନ୍ ଚେଞ୍ଜ ହେଇ ନି ପାରେ, ପଇସା ଦେଇକିରି ଚେଞ୍ଜ କରାବ କହୁଛନ୍। ଇ ସୋରୁମ୍ ବାଲେ ଏନ୍ତା କରସନ୍, ନୂଆ ଗାଡ଼ି ଘିନିଆ ବୋଲେ ବହୁତ ଚିକନା ଚିକନା କଥା କହେବେ ଆରୁ ଗାଡ଼ିର ଯେତେବେଳେ ପ୍ରୋବ୍ଲେମ୍ ହେବା, ଇସ୍ୟୁ ହେବା ବୋଲେ ଦେଇକି ଲାଅ ପଇସା କହିକିରି ତମକେ ଭୁର୍ତାବେ। ଦେଖିପାରୁଛ, ଏ ଦୁନିଆ ହିଁ ହେନ୍ତା, କାଣା କହିବି କାହାକେ। ତ ଚାଲ ଯିମା ଘରକେ, ଆଉ କାଣା କହିବି, ଚାଲ। ଆଉ ଦେଖିପାରୁଥିବ ଗାଡ଼ି ସର୍ଭିସିଂ ସରିଗଲା ଆଉ ସର୍ଭିସିଂ କଷ୍ଟ ପଡ଼ିଛେ 850 ଟଙ୍କା। କିଛି କରିନି, ଖାଲି ଗାଡ଼ିକି ଜଷ୍ଟ ଟିକେ ଧୋଇଦେଲା। କାଣା କଲା ଯେ କିଏ ଜାଣିଛେ। ଆଉ ହେନ୍ତା ହିଁ ଆଗ ରିଙ୍ଗଟା ବେଣ୍ଡ ଅଛେ, ଜଣା ନି ପଡ଼ବା, ହାଲକା ବେଣ୍ଡ ଅଛେ। ଯେତେବେଳେ ହାଇୱେ ଚଲାବ ଗାଡ଼ି କୁଦା ବେଲେ ଜଣା ପଡ଼ୁଛେ। କହିଲି ସେଟା ଆଗରୁ ତାଙ୍କେ ବି ଗୋଟେ, ସେ କହିଲେ ଯେ କିଛି ଅଲଗା ପ୍ରୋବ୍ଲେମ୍ ଥିବା, ହ୍ୟାଣ୍ଡେଲ୍ର ପ୍ରୋବ୍ଲେମ୍ ଅଛି କହିଲେ। ଏଖେନ୍ କହୁଛନ୍ ଯେ ଚେଞ୍ଜ ନି ହୁଏ, ତମକେ ପଇସା ଦେଇକି ଚେଞ୍ଜ କରିଲା କହୁଛନ୍। ଏନ୍ତା କରସନ୍ ସୋରୁମ୍ ବାଲେ ନା ହୋ। ତମେ କାଣା କହିବ କହ ତ?
କାଁ କରସନ୍ ସୋରୁମ୍ ବାଲେ କମ୍ପାନୀ।
ବୁଝବା ବୋଲେ ଆମେ କିଛି କରି ନି ପାରୁ।
ହଁ, ଏନ୍ତା କହୁଛେ ନା ଭାଇ।
ହଁ।
ହେତି ଗାଡ଼ି ନେବ ଆଉ ନୂଆଟା ଘିନିବ।
ଗାଡ଼ି।
ମିସ୍ତ୍ରୀ କେ ନେଇକିରି ଆଇବ?
ମିସ୍ତ୍ରୀ କେ ଧରିକିରି ଆଇବି।
ମିସ୍ତ୍ରୀ ଧରି ଆଇବ, ଗାଡ଼ି ନେବ ନା ଆଉ।
ମେକାନିକ୍ କେ ଧରିକିରି ଆଇବି।
କାଣା କହିବି କହ?
ଇଞ୍ଜିନଟା ବି ଠିକ୍ ଅଛେ କି ନି ନ, ରିଙ୍ଗଟା ଠିକ୍ ଅଛେ କି ନି ନ, ସବୁ ଦେଖିକିରି ନେବାର ଅଛି।